ରାୟଗଡ଼ାରେ ଆଉ ଜଣେ ରୁଷୀୟ ପର୍ଯ୍ୟଟକଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ହେଉଛନ୍ତି ପାୱେଲ ଅନ୍ଥାମ। ହୋଟେଲ ଛାତରୁ ଡେଇଁ ଆତ୍ମହତ୍ୟା କରିଥିବା ସୂଚନା। ଗତ 22 ତାରିଖରେ ଅନ୍ୟ ଜଣେ ପର୍ଯ୍ୟଟକଙ୍କର ହୋଇଥିଲା ମୃତ୍ୟୁ। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରେ ସେକ୍ସ ରାକେଟ୍ ଠାବ। ଚକେଇସିଆଣି ବସ୍ତିରେ ପୋଲିସର ଚଢ଼ାଉ। ଏକ ଝୁମ୍ପୁଡ଼ି ଘରେ ଚାଲିଥିଲା ଦେହ ବ୍ୟବସାୟ। 4 ଜଣ ଯୁବତୀଙ୍କୁ ଉଦ୍ଧାର କଲା ପୋଲିସ, 3 ଯୁବକ ଅଟକ। ଦିନକ ପରେ ବିଜେଡିର ପ୍ରତିଷ୍ଠା ଦିବସ। 26ରେ ପୁରୀରେ ରାଜ୍ୟସ୍ତରୀୟ ବିଶାଳ ସମାବେଶ ଆୟୋଜନ। 25 ବର୍ଷ ଧରି ଜନସେବାରେ ରହିଆସିଛି ଦଳ। ଆଗକୁ ପୁଣି ସେବା ସହିତ ସମର୍ପିତ ହେବାକୁ ନେତା କର୍ମୀ ନେବେ ସଂକଳ୍ପ। 2024 ପାଇଁ ଗୁରୁମନ୍ତ୍ର ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ରୌପ୍ୟ ଜୟନ୍ତୀ ଉପଲକ୍ଷେ ବର୍ଷ ସାରା ରାଜ୍ୟରେ ହେବ ବିଭିନ୍ନ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶର ଅନୁପାଳନ। ପୁରୀ, କୋଣାର୍କ, କାକଟପୁର ଗସ୍ତ। ପାହାନ୍ତା ପହରରୁ ବିକାଶ କାମର ସମୀକ୍ଷା। ଦ୍ରୁତ ଗତିରେ ଆଗେଇ ଚାଲିଛି ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ କାମ। 2023 ଜୁନରେ ସରିବ ଟିଚିଂ ହସ୍ପିଟାଲ। ଚମକିବ ଚନ୍ଦ୍ରଭାଗା। 2023 ଏପ୍ରିଲ ସୁଦ୍ଧା ସରିବ ରୂପାନ୍ତରଣ କାର୍ଯ୍ୟ। କାକଟପୁର ମା ମଙ୍ଗଳା ପୀଠର ସର୍ବାଙ୍ଗୀନ ବିକାଶ ନେଇ 15 ଦିନରେ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଲାଲକିଲ୍ଲାରୁ ମହାଗର୍ଜନ। ଭାରତ ଯୋଡ଼ ଯାତ୍ରାରେ ସଦ୍ଭାବନା ନେଇ ରାହୁଲଙ୍କର ଆହ୍ୱାନ। କହିଲେ, ଦାରିଦ୍ର୍ୟ ବେକାରୀରୁ ଦୃଷ୍ଟି ଏଡ଼ାଇବା ପାଇଁ ପ୍ରସାର କରାଯାଉଛି ଘୃଣା ଭାବ। ଚାଲିଛି ଅମ୍ବାନୀ ଆଦାନୀଙ୍କର ସରକାର। ଚୀନ ପ୍ରସଙ୍ଗରେ କେନ୍ଦ୍ରକୁ ଖଡ଼ଗେଙ୍କ ଟାର୍ଗେଟ। ରାହୁଲଙ୍କ ପାଦରେ ପାଦ ମିଳାଇ କମଲ ହାସନ ଜଣାଇଲେ ଶୁଭେଚ୍ଛା। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା କବୟିତ୍ରୀ ଡକ୍ଟର ଗାୟତ୍ରୀ ବାଳା ପଣ୍ଡାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିନନ୍ଦନ। ନବୀନ ନିବାସରେ କଲେ ସମ୍ମାନିତ। କହିଲେ, କ୍ୟାରିୟରରେ ଏକ ମାଇଲ ଖୁଣ୍ଟ। ପୂର୍ବରୁ ମହୁରୀ ସମ୍ମାନରେ ସମ୍ମାନିତ ହୋଇଥିଲେ ଗାୟତ୍ରୀ ବାଳା। ହକି ବିଶ୍ୱକପ୍ ଚାଲିଛି ପ୍ରସ୍ତୁତି ଏବଂ ମାରାଥନ ସମୀକ୍ଷା। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବୁଲି ଦେଖିଲେ କ୍ରୀଡ଼ା ସଚିବ। ଏବେ ଚାଲିଛି ପ୍ରାକ୍ଟିସ୍ ମ୍ୟାଚ୍। ଭାରତ କୋରିଆ ମୁକାବିଲା। ରାଉରକେଲାରେ ଆୟୋଜିତ ହେଲା ତିନିଦିନିଆ ଷ୍ଟ୍ରିଟ୍ ଫୁଡ୍ ମେଳା। ଏସ୍ଏସ୍ଜି କରୁଛନ୍ତି ବିଦେଶୀ ଷ୍ଟାଇଲରେ ଦେଶୀ ମେନ୍ୟୁ। କଟକରେ ଚାଲିଛି ପେଣ୍ଟିଂ ପ୍ରଦର୍ଶନୀ। ଛାତ୍ରଛାତ୍ରୀଙ୍କର ତୁଳି ଫୁଟାଇଲା ବିଭିନ୍ନ ହକି ପୋଜ୍। ପ୍ରବଳ ଜାଡ଼ରେ ଥରୁଛି ଆମେରିକା। ବରଫ ଝଡ଼ରେ ବେହାଲ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର। 2 କୋଟିରୁ ଅଧିକ ଲୋକ ପ୍ରଭାବିତ। -45 ଡିଗ୍ରୀ ପର୍ଯ୍ୟନ୍ତ ଖସିଲା ତାପମାତ୍ରା। ବିଶେଷଜ୍ଞ କହିଲେ, ମାଡ଼ି ଆସୁଛି ଜଳବାୟୁ ପରିବର୍ତ୍ତନ ଜନିତ ସମସ୍ୟା। ଏପଟେ ରାଜ୍ୟରେ ଶୀତ ଲହରୀ। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। 5.5 ଡିଗ୍ରୀରେ ଥରୁଛି ଅଞ୍ଚଳ।